Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ପରିମିତି 5B ର 14 ନମ୍ବର, 15 ନମ୍ବର, 16 ନମ୍ବର ଯାହା ଥିଲା ତାକୁ ସାରିବା। ପୂର୍ବ ଭିଡ଼ିଓକୁ ଯଦି ନ ଦେଖିଥିବ, ତେବେ ପ୍ଲେ ଲିଷ୍ଟକୁ ଯାଇ ପୂର୍ବ ନମ୍ବର ଗୁଡ଼ିକୁ ଦେଖିବ। ତେବେ 14 ନମ୍ବରର ପ୍ରଶ୍ନ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 16 ସେମି ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 8 ସେମି। ଏହାର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠାରେ ସାମାନ୍ତରିକ କ୍ଷେତ୍ରଟିର ବାହୁ ଦୁଇଟି ଆମେ ନିର୍ଣ୍ଣୟ କରିବା କିପରି, ତାକୁ ଲକ୍ଷ୍ୟ କର। ତାହେଲେ ସମାଧାନଟିକୁ ଦେଖ। ABCD ସାମାନ୍ତରିକ କ୍ଷେତ୍ରର AB plus AD is equal to 16 semi। ସାମାନ୍ତରିକ କ୍ଷେତ୍ରଟି ଏମିତି ଅଙ୍କନ କରିବ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, ଯାହାକି ABCD ଯଦି ସାମାନ୍ତରିକ କ୍ଷେତ୍ର ହୁଏ, କର୍ଣ୍ଣ ହେଉଛି BD, ଅଙ୍କନ କରିବ। ତାହେଲେ ପ୍ରଶ୍ନ ଅନୁସାରେ AB plus AD is equal to 16 semi, corner ଦୈର୍ଘ୍ୟ 8 ସେମି। ତାହେଲେ ମନେକର AB is equal to x semi, ତେଣୁ AD is equal to 16 minus x semi। AB plus AD ଯଦି 16 ହୁଏ, ତାହେଲେ AB ଯଦି ବାମ ପଟରେ ରଖିବା, ତେବେ AD is equal to 16 minus x semi। ତା ତ୍ରିଭୁଜ ABD ର ଅର୍ଦ୍ଧ ପରିସୀମା ଲକ୍ଷ୍ୟ କର। ABD ର ଅର୍ଦ୍ଧ ପରିସୀମା ବାହାର କରିବା, କାରଣ ଆମେ ଏକ୍ସ ଗୋଟେ ନେଲେ ଆଉ ଗୋଟେ 16 ମାଇନସ୍ ଏକ୍ସ ନେଲେ। AD କୁ ଆମେ 16 ମାଇନସ୍ ଏକ୍ସ ଆଉ AB କୁ ଏକ୍ସ ନେଲେ। ତେବେ ABD ତ୍ରିଭୁଜର ଅର୍ଦ୍ଧ ପରିସୀମା ସୂତ୍ର ତୁମେ ନିଶ୍ଚିନ୍ତ ମନେ ରଖିଥିବ, A plus B plus C by 2, ଯାହାକି ଏଠି x plus 16 minus x plus 8 by 2। ତାହେଲେ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସକୁ କାଟିଦେଲା ପରେ 16 ପ୍ଲସ୍ 8 ହେଲା 24 ବାଇ 2, କାଟିଦେଲେ ହେଲା 12। ତାହେଲେ 12 ସେମି ପାଇଲେ ଆମେ ଅର୍ଦ୍ଧ ପରିସୀମା। ବର୍ତ୍ତମାନ ତ୍ରିଭୁଜଟିର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ABD ର କ୍ଷେତ୍ରଫଳ ହେଲା ଏସ୍, ସୂତ୍ର କ'ଣ ଅଛି? S into S minus A into S minus B into S minus C ର ହୋଲ୍ ରୁଟ୍, ଯାହାକି ଏସ୍ ଆମେ ପାଇଲେ 12। ତାହେଲେ 12 ମାଇନସ୍ ଏ ଆମେ ପାଇଥିଲେ ଏକ୍ସ, 12 ମାଇନସ୍ ବି ହେଇଥିଲା ଆମେ ନେଇଥିଲେ 16 minus x, S minus C ହେଲା 12 ମାଇନସ୍ 8। ତାହେଲେ is equal to 12 into 12 minus x। ଏଠାରେ ବନ୍ଧନୀ ଉଠେଇ ଦିଅ। 12, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ 16, ଏଠି minus minus plus x into 12 minus 8 ହେଲା 4 ର ହୋଲ୍ ରୁଟ୍ କରିଦେବ, is equal to 12 into 12 minus x। ତାପରେ ଏଠି ଲକ୍ଷ୍ୟ କର, 12 ମାଇନସ୍ 16 କେତେ ହେଲା? ମାଇନସ୍ 4। ତାହେଲେ ଏକ୍ସ ମାଇନସ୍ 4 ଇଣ୍ଟୁ 4ର ହୋଲ୍ ରୁଟ୍। ତାହେଲେ ଏଠି 12 ଇଣ୍ଟୁ 4 କେତେ ହେଲା? 48। 12 ଇଣ୍ଟୁ ଏଠି 4 ଅଛି, ତାହେଲେ 48 ହେଲା। 48 into 12 minus x into x minus 4 ବର୍ଗମିଟର, ଯାହାକି ABD ଯେଉଁ ତ୍ରିଭୁଜଟି ହେଲା, ତାର କ୍ଷେତ୍ରଫଳ ଆମେ କେତେ ପାଇଲେ? 48 into 12 minus x into x minus 4ର whole root ବର୍ଗମିଟର। ବର୍ତ୍ତମାନ ଗୋଟିଏ ତ୍ରିଭୁଜ ପାଇଲେ ମାନେ ଅନ୍ୟ ତ୍ରିଭୁଜଟି ସମାନ ଦୁଇ ଭାଗ କରିଛି କର୍ଣ୍ଣ BD। ତାହେଲେ ସାମାନ୍ତରିକ କ୍ଷେତ୍ର ABCD କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୁଇଟି ତ୍ରିଭୁଜକୁ ର କ୍ଷେତ୍ରଫଳ ଗୁଣିଦେବା। ତାହେଲେ 2 ଇଣ୍ଟୁ ତ୍ରିଭୁଜ ABD ର କ୍ଷେତ୍ରଫଳ କେତେ ଦିଆଯାଇଥିଲା ପ୍ରଶ୍ନରେ? 48 ବର୍ଗ ସେମି। ତାହେଲେ ଇମ୍ପ୍ଲାଇଜ୍ ଏଠି 2 ଇଣ୍ଟୁ ABD ର କ୍ଷେତ୍ରଫଳ ଥିଲା 48 into 12 minus x into x minus 4ର whole root is equal to 48। ତାହେଲେ ଇମ୍ପ୍ଲାଇଜ୍ ଏଠି 48 into 12 minus x into x minus 4ର whole root is equal to 48 ପାଖକୁ ଏଠି ଗୁଣନ ହେଇଥିଲା, ଡାହାଣ ପଟି ଆସି ହରଣ ହେଇଯିବ 2, କାଟିଦେଲା ପରେ କେତେ ହେଇଯିବ? 24। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ଆମେ ରୁଟ୍ଟିକୁ ଉଠେଇକି ସ୍କୋୟାର କରିଦେବା। କାହାର? 24ର ସ୍କୋୟାର କରିଦେବା। ତାହେଲେ 48 into 12 minus x into x minus 4 is equal to 24 into 24 ବା 24ର ସ୍କୋୟାର। ରୁଟ୍ ଉଠିଗଲା ପରେ ଡାହାଣ ପଟରେ କ'ଣ ହେଇଯିବ? ସ୍କୋୟାର ହେଇଯାଏ। ତାହେଲେ implies 12 minus x into x minus 4 is equal to ଏଠି 48 ଗୁଣନ ହେଇଥିଲା, ଡାହାଣ ପଟି ଆଣିକି ହରଣ କରିଦେବା, 24 into 24 by 48। ତାହେଲେ ଆଉ କାଟିଦେଲା ପରେ କେତେ ହେଇଯିବ? 12 ହେଇଯିବ। 24 ଇଣ୍ଟୁ 2 କେତେ ହେଲା? 48। 2କୁ ବର୍ତ୍ତମାନ 24 କାଟିଦେଲେ 12 ହେଇଯିବ।
ତାହେଲେ ଇମ୍ପ୍ଲାଇଜ୍ 12 ଏକ୍ସ ଏଠି ଗୁଣି ଦିଅ। 12ରେ ଏକ୍ସ ଗୁଣିଲେ 12 ଏକ୍ସ, 12ରେ ମାଇନସ୍ 4 ଗୁଣିଦେଲେ ହେଲା ମାଇନସ୍ 48। ମାଇନସ୍ ଏକ୍ସରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ଏକ୍ସରେ ମାଇନସ୍ 4 ଗୁଣିଲେ କ'ଣ ହେବ? Plus 4 x is equal to 12। ତାହେଲେ ଇମ୍ପ୍ଲାଇଜ୍ ଏଠି 16 ଏକ୍ସ କିପରି ହେଲା? 12 x plus 4 x, 16 x minus 48 minus x square is equal to 12। ତାହେଲେ ଇମ୍ପ୍ଲାଇଜ୍ ତାକୁ ସଜେଇ ଦିଅ ବା ଡାହାଣ ପଟକୁ ନେଇ ଆସିଲା ପରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ମାଇନସ୍ଟା। ଏକ୍ସ ସ୍କୋୟାର ଏଠି ହେଲା ପ୍ଲସ୍ 16 ଏକ୍ସ ଥିଲା, ବାମ ପଟି ଡାହାଣ ପଟି ଆସିଲେ କ'ଣ ହେବ? Minus 16 x। X square ଡାହାଣ ପଟି ଆସିଲେ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ 16 ଏକ୍ସ। ଡାହାଣ ପଟି ନେଇ ଆସିଲେ ପ୍ଲସ୍ ହେଇଯିବ। 48 ପ୍ଲସ୍ 12 କେତେ ହେଲା? Plus 60 is equal to 0। Implies x square ଏଠି ମଧ୍ୟପଦକୁ ଭାଙ୍ଗିଲେ କ'ଣ ହେବ? Minus 10 x minus 6 x, ଯାହାକି 16 x plus 60 is equal to 0। X common ନେଇ ଆସିଲା ପରେ ଏକ୍ସ ମାଇନସ୍ 10, ଏଠି ମାଇନସ୍ 6 କମନ୍ ନେଇ ଆସିଲା ପରେ x minus 10 is equal to 0। ତାହେଲେ x minus 10 into x minus 6 is equal to 0। Common ନେଇ ଆସିବ ଏକ୍ସ ମାଇନସ୍ 10ରୁ, ଉଭୟରେ ଅଛି। ତାହେଲେ implies x is equal to 10, x is equal to ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଠାରେ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ 10 ସେମି ଯଦି ହୁଏ, ତାହେଲେ ଆମେ ନେଇଥିଲେ 16 ମାଇନସ୍ ଏକ୍ସ, ତେଣୁକରି 16 minus 10 is equal to 6 semi। ଯଦି ବାହୁର ଦୈର୍ଘ୍ୟ ଆମେ 6 ସେମି ନେବା, 16 minus 6 is equal to 10 semi। ତାହେଲେ ଅତଏବ ସାମନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ 6 ସେମି ଓ 10 ସେମି ହେବ। ମନେ ରହିଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ସୂତ୍ର ଗୁଡ଼ିକୁ ମନେ ରଖିଲେ ସମାଧାନକୁ ଠିକ୍ ଭାବରେ ତୁମେ କରିପାରିବ। 15 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସାମନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 8 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 16 ମିଟର। ଏହାର କ୍ଷେତ୍ରଫଳ 192 ବର୍ଗ ମିଟର ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠାରେ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଥିଲା 14 ନମ୍ବରରେ, ଏଠାରେ ଦେଇଛି ଅନ୍ତର ଦେଇଛି 8 ମିଟର ଆଉ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, କ୍ଷେତ୍ରଫଳ ବି ଦିଆଯାଇଛି। ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା? ଠିକ୍ ସେହିପରି ସାମନ୍ତରିକ କ୍ଷେତ୍ରଟି ଅଙ୍କନ କରିବ। ଲକ୍ଷ୍ୟ କର, ଏଠାରେ ABCD ସାମନ୍ତରିକ କ୍ଷେତ୍ରର AB minus AD is equal to 8 meter, ଯାହାକି ପ୍ରଶ୍ନ ଦିଆଯାଇଛି। ଦୁଇଟି ବାହୁର ଅନ୍ତର ଦିଆଯାଇଛି। ତାହେଲେ BD corner ଦୈର୍ଘ୍ୟ ହେଲା 16 ମିଟର ଦିଆଯାଇଛି। ମନେକର AD is equal to x, AB is equal to x plus 8 meter, କାରଣ AB minus AD is equal to 8 meter ଥିଲା। ଯଦି ଆମେ AD କୁ ନେବା ଏକ୍ସ, ତେବେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 8 ହେଇଯିବ। ତାହେଲେ ତ୍ରିଭୁଜ ABD ର ଅର୍ଦ୍ଧ ପରିସୀମା ବାହାର କରିବା। ତିନିଟା ବାହୁ ପାଇଲେ ପୂର୍ବ ନମ୍ବର ପରି ୟାକୁ ସମାଧାନ କରିବା। ତାହେଲେ ଆର ବର୍ତ୍ତମାନ ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ କ୍ଷେତ୍ରଫଳ ବାହାର କରିବା। ତାହେଲେ ABD ର ଅର୍ଦ୍ଧ ପରିସୀମା ହେଲା S is equal to AB plus AD plus BD by 2, ଯାହାକି x plus 8 plus x plus 16 by 2। ତାହେଲେ ଏଠି ଲକ୍ଷ୍ୟ କର, ଏକ୍ସ ଏକ୍ସ ହେଲା 2 x plus 16 plus 8 ହେଲା 24 ବାଇ 2। ତାହେଲେ is equal to ଏଠି 2କୁ କମନ୍ ନେଇ ଆସିଲା ପରେ x plus 12 by 2, ଯାହାକି 2କୁ 2 କାଟିଦିଅ, ଆଉ କିଏ ରହିଲା? ଏକ୍ସ ପ୍ଲସ୍ 12 ମିଟର। ତାହେଲେ ଅର୍ଦ୍ଧ ପରିସୀମା ପାଇଲେ ଆମେ କେତେ? ଏକ୍ସ ପ୍ଲସ୍ 12 ମିଟର। ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ବାହାର କରିବା ଆମେ। S into S minus A into S minus B into S minus C ର ହୋଲ୍ ରୁଟ୍, ଯାହାକି ତାର ସୂତ୍ର କ୍ଷେତ୍ରଫଳର, ABD ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତାହେଲେ is equal to, ତାହେଲେ ଏସ୍ ହେଲା ଆମର କେତେ? ଏକ୍ସ ପ୍ଲସ୍ 12। ତାହେଲେ x plus 12 minus x plus 8 into x plus 12 minus x, x plus 12 minus 16, ଯାହାକି ABC ର ହୋଲ୍ ରୁଟ୍ କରିଦେବ, is equal to x plus 12। ତାହେଲେ ଏଠାରେ ଆକୁ ଏକ୍ସ ପ୍ଲସ୍ 12, ଏଠି ମାଇନସ୍ ଅଛି, ତେଣୁକରି ସିମ୍ବଲ ଚେଞ୍ଜ ହେଇଯିବ, ମାଇନସ୍ ଏକ୍ସ, ଏଠି ପ୍ଲସ୍ ଅଛି, ମାଇନସ୍ 8 ଇଣ୍ଟୁ, ତାହେଲେ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କାଟିଲା ପରେ ଆଉ ରହିଛି 12। ଏଠି ଆଉ ରହିଲା କିଏ? ଏକ୍ସ ପ୍ଲସ୍ 12 ମାଇନସ୍ 16 କେତେ ହେଲା? ମାଇନସ୍ 4, ଏକ୍ସ ମାଇନସ୍ 4ର ହୋଲ୍ ରୁଟ୍। ତାହେଲେ is equal to, ତାହେଲେ ଏକ୍ସ ପ୍ଲସ୍ 12 ଇଣ୍ଟୁ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା ପରେ ଆଉ କିଏ ରହିଲା? 12 ମାଇନସ୍ 8, ଯାହାକି 4 into 12 into x minus 4ର whole root. ତାହେଲେ ଏଠି ଲକ୍ଷ୍ୟ କର, 12 ଇଣ୍ଟୁ 4 ହେଲା 48। ତାହେଲେ x plus 12 into x minus 4 ର ହୋଲ୍ ରୁଟ୍ ବର୍ଗ ମିଟର, ଯାହାକି ABD ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ। ତେଣୁକରି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲ ମାନେ ସାମନ୍ତରିକ କ୍ଷେତ୍ରର ଯେଉଁ ଦୁଇଟି ତ୍ରିଭୁଜ ଅଛି, ତାର ଉଭୟ କ୍ଷେତ୍ରଫଳ ସମାନ ହେବ। ତେଣୁକରି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା 2 ଇଣ୍ଟୁ ତ୍ରିଭୁଜ ABD ର କ୍ଷେତ୍ରଫଳ is equal to, ପ୍ରଶ୍ନ ଦିଆହେଇଛି କ୍ଷେତ୍ରଫଳ କେତେ? 192 ବର୍ଗ ମିଟର ଦିଆହେଇଛି। ତାହେଲେ implies 2 into 48 into x plus 12 into x minus 4ର whole root, ଯାହାକି ଆମେ ପାଇଲେ ବର୍ତ୍ତମାନ ABD ର କ୍ଷେତ୍ରଫଳ, is equal to 192। ତାହେଲେ implies 48 x plus 12 into x minus 4ର whole root is equal to 192 by 2, କାରଣ ଗୁଣନ ହେଇଥିଲେ ଏଟାର ହରଣ ହେଇଗଲା। କାଟିଦେଲା ପରେ କେତେ ହେଉଛି? 96। ତାହେଲେ ଇମ୍ପ୍ଲାଇଜ୍ ଏଠି ରୁଟ୍ ଆମେ ଉଠେଇଦେବା, 48 into x plus 12 into x minus 4 is equal to 96 into 96। ବର୍ଗ ଉଠେଇଦେଲା ପରେ ସ୍କୋୟାର ହେଇଯାଏ। ତାହେଲେ implies x plus 12 into x minus 4 is equal to 96 into 96 by 48। ଗୁଣନ ହେଇଥିଲା, ହରଣ କରି କାଟିଦେବ। 48 ଇଣ୍ଟୁ 2 ହେଲା କେତେ? 96। ତାହେଲେ 96 ଇଣ୍ଟୁ 2 ହେଲା କେତେ? 192। X plus 12 into x minus 4 ଗୁଣ ଦେଲା ପରେ କ'ଣ ହେବ? X square minus 4x plus 12x minus 48 is equal to 192। ତାହେଲେ ଏଠାରେ ପୂର୍ବ ନମ୍ବର ପରି ଠିକ୍ ଅଛି, x square plus 8x, ଯାହାକି ପ୍ଲସ୍ 12 ଏକ୍ସ ଆଉ ମାଇନସ୍ 4 ଏକ୍ସ କେତେ ହେଇଯିବ? Plus 8x minus 48 is equal to 192, implies x square plus 8x minus 240 is equal to 0। 192 ଟି ବାମପଟି ଆସିଲେ ମାଇନସ୍ ହେଇଯିବ। ଆକୁ ଯୋଗ କରିଦେଲା ପରେ କେତେ ହେବ? Minus 242 is equal to 0। ତାହେଲେ ମଧ୍ୟପଦ ଆମେ 8 ଏକ୍ସକୁ ଭାଙ୍ଗିବା। Implies x square plus 20x minus 12x minus 240 is equal to 0। ଅଷ୍ଟମ ଶ୍ରେଣୀରେ ଉତ୍ପାଦୀକରଣ ଆକୁ ସବୁ କରିଛ, ମଧ୍ୟପଦ କିପରି ଭଙ୍ଗାଯାଏ। ତେଣୁ ଏ ଇମ୍ପ୍ଲାଇଜ୍ ଏକ୍ସ କମନ ନେଲା ପରେ x plus 20 minus 12 common ନେଲା ପରେ x plus 20 is equal to 0। ତାହେଲେ x plus 20 into x minus 12 is equal to 0 implies x plus 20 is equal to 0, x is equal to minus 20, ଯାହାକି ଗୋଟିଏ ବାହୁ ମାଇନସ୍ ହେବ ନାହିଁ, ଅସମ୍ଭବ। ତେବେ x minus 12 ଯେଉଁ ରହିଲା is equal to 0 implies x is equal to plus 12 meter, ବା ଯେଉଁଟା ଆମେ ପାଇଲେ ଗୋଟିଏ ବାହୁ ପାଇଲେ AD। ତାହେଲେ AB is equal to ନେଇଥିଲେ ଆମେ କ'ଣ? X plus 8 is equal to x ଯଦି ଆମେ ପାଇଲେ 12, ତାହେଲେ 12 plus 8 is equal to 20 meter। ତାହେଲେ ଅତଏବ ସାମନ୍ତରିକ କ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ 12 ମିଟର ଗୋଟିଏ ହେବ ଓ 20 ମିଟର। ମନେ ହେଲା କି? 16 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର ଏବଂ ଏହାର କ୍ଷେତ୍ରଫଳ 168 ବର୍ଗ ମିଟର। ମିଟରକୁ 12 ଟଙ୍କା ହିସାବରେ ଏହାର ଚାରିପାଖରେ ତାରବାଡ଼ ଦେବାକୁ କେତେ ଖର୍ଚ୍ଚ ଲାଗିବ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାରବାଡ଼ ଘେରାଇବାକୁ ହେଲେ ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। ABCD ସାମନ୍ତରିକ କ୍ଷେତ୍ରରେ AC is equal to 21 meter, AB is equal to 10 meter। ତାହେଲେ କ୍ଷେତ୍ରଫଳ ଦିଆଯାଇଛି 168 ବର୍ଗ ମିଟର। ତାହେଲେ AC ବାହୁ ଉପରେ ଅଙ୍କିତ ଲମ୍ବ BE, ଲକ୍ଷ୍ୟ କର ଚିତ୍ରଟିକୁ। ABCD ଯେଉଁ ସାମନ୍ତରିକ କ୍ଷେତ୍ରଟି ରହିଲା, AC ଦିଆହେଇଛି ଆମକୁ କେତେ? 21। AB ଦିଆହେଇଛି 10, ଆଉ ଦିଆହେଇଛି କ୍ଷେତ୍ରଫଳ ଦିଆହେଇଛି 168 ବର୍ଗ ମିଟର। ତାହେଲେ ଏଠାରେ AC ବାହୁ ଉପରେ ଅଙ୍କନ କରିବା BE ଗୋଟିଏ ଲମ୍ବ ଅଙ୍କନ କରିବା। ତାହେଲେ ପ୍ରଶ୍ନ ଅନୁସାରେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ସୂତ୍ର ଅଛି କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ପୂର୍ବରୁ ଏହିପରି ପରିମିତି ଆମେ ସମାଧାନ କରି ଆସିଛନ୍ତି। ତାହେଲେ ପ୍ରଶ୍ନ ଅନୁସାରେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଆମେ କର୍ଣ୍ଣ ପାଇଛନ୍ତି AC, ଯାହାକି 21। ତାହେଲେ ଇମ୍ପ୍ଲାଇଜ୍ ଏଠାରେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 168 ଦିଆହେଇଛି। Is equal to କର୍ଣ୍ଣ ହେଲା କେତେ? 21 ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ହେଲା? BE। ତାହେଲେ implies BE is equal to 168 by 21। Left side ଗଲା ପରେ ହରଣ ହେଇଯିବ, କାଟିଦେଲା ପରେ 8 ମିଟର। ତାହେଲେ ଏଠାରେ BE ପାଇଲେ ଆମେ, BE ଯେଉଁ ଲମ୍ବ ଅଙ୍କନ କରିଥିଲେ ତାର ପାଇଗଲେ ଆମେ କେତେ? 8 ମିଟର। ତାହେଲେ ତ୍ରିଭୁଜ ABEରେ ତ୍ରିଭୁଜ ABE, ଲକ୍ଷ୍ୟ କର, ଏଇ ଯେଉଁ ଚିତ୍ରଟି ଅଛି, is equal to କେଉଁ ସୂତ୍ର ପଡ଼ିବ? ଏ ବି ର ସ୍କୋୟାର ମାଇନସ୍ ବି ର ସ୍କୋୟାରର ହୋଲ୍ ରୁଟ୍, ଯାହାକି ଗୋଟିଏ ସମକୋଣୀ ତ୍ରିଭୁଜଟାରେ ଲମ୍ବ ଅଙ୍କନ ହେଇଛି ମାନେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ କ'ଣ ହୁଏ ସୂତ୍ର? ତାହେଲେ ଏଚ୍ ବାହାର କରିବାକୁ ପଡ଼ିବ, ପି ବାହାର କରିବାକୁ ପଡ଼ିବ, ବି ବାହାର କରିବାକୁ ପଡ଼େ। ସେ ସୂତ୍ର ଗୁଡ଼ିକୁ ମନେ ରଖିଥିବ ନିଶ୍ଚିତ। ତାହେଲେ AE is equal to AE ଯେଉଁ ଭୂମି ଦିଆହେଇଛି ଏଠାରେ, ଉଚ୍ଚତା ଲକ୍ଷ୍ୟ କରାକୁ, ୟାକୁ କର୍ଣ୍ଣ ନିଅ ଏ ବି କି। ତାହେଲେ ଏ ବି ଯଦି କର୍ଣ୍ଣ ହୁଏ, ଏ ବି ର ସ୍କୋୟାର ମାଇନସ୍ ବି ର square whole root is equal to AB ହେଲା 10 ସ୍କୋୟାର ମାଇନସ୍ ବି ପାଇଲେ ଆମେ 8 ସ୍କୋୟାର ର whole root is equal to 10ର square ହେଲା କେତେ? 100 ମାଇନସ୍ 8ର ସ୍କୋୟାର ହେଲା 64ର ହୋଲ୍ ରୁଟ୍। ତାକୁ 100 ମାଇନସ୍ 60 ହେଲା କେତେ? 36ର whole root is equal to 6 meter। 36ର ବର୍ଗମୂଳ କେତେ? 6। ତେଣୁ 6 ମିଟର ହେଲା କ'ଣ ଆମର ପାଇଲେ? ଏ ଇ ପାଇଲେ। ତ ବର୍ତ୍ତମାନ ଆମେ ସି ଇ କି ବାହାର କରିବା, କାରଣ ଏ ତ୍ରିଭୁଜଟିର ତାର ବାହୁ ଗୋଟିଏ ବାହାର କରିବା। ସି ଇ କିପରି ବାହାରିବ? ଏ ସି ଆମର ଦିଆଯାଇଥିଲା 21ରୁ ପାଇଗଲେ ଆମେ କେତେ? 6 ପାଇଗଲେ। ତେବେ CE is equal to AC minus AE is equal to 21 minus 6 is equal to 15 meter, ଯାହାକି ସି ଇ ପାଇଲେ ଆମେ 15 ମିଟର। ତାହେଲେ ତ୍ରିଭୁଜ BCE, ବର୍ତ୍ତମାନ BCE ଯେଉଁ ତ୍ରିଭୁଜ ରହିଲା, ତାର ବର୍ତ୍ତମାନ କ'ଣ କରିବା? ବି ସି ବାହାର କରିବା। BC is equal to ଆମକୁ ଦିଆଯାଇନଥିଲା, ତେଣୁକରି BC is equal to B square plus C ର ସ୍କୋୟାର ର whole root is equal to B ହେଲା କେତେ? 8 ସ୍କୋୟାର ପ୍ଲସ୍ ସି ହେଲା 15ର square whole root is equal to 8ର square ହେଲା 64 ପ୍ଲସ୍ 15ର ସ୍କୋୟାର ହେଲା 225 ର ହୋଲ୍ ରୁଟ୍। ତାକୁ ଯୋଗ କରିଦିଅ, ହେଇଯିବ 269ର ହୋଲ୍ ରୁଟ୍, ଯାହାକି 17ର ବର୍ଗମୂଳ 17 ମିଟର ହେଇଗଲା। କ'ଣ? ବି ସି ପାଇଲ ତୁମେ 17। ସାମନ୍ତରିକ କ୍ଷେତ୍ରଟିର ପରିସୀମା ବାହାର କରିଦେବ ଏଥର ନିଶ୍ଚିତ। ପରିସୀମା ସୂତ୍ର କ'ଣ ପାଇଗଲ ତୁମେ? ଭୂମି ପାଇଗଲ ବା ଦୈର୍ଘ୍ୟ ପାଇଗଲ, ପ୍ରସ୍ଥ ପାଇଗଲ। ତାର ସୂତ୍ର କ'ଣ ହେବ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଯାହାକି BC ହେଲ 2 into BC plus AB। ତାହେଲେ is equal to 2 into BC ଆମେ ପାଇଲେ 17 ପ୍ଲସ୍ ଏ ବି ଅଛି 10 is equal to 2 into 27। ଗୁଣିଦେଲା ପରେ କେତେ ହେବ? 54 ମିଟର। ତାହେଲେ ସାମୁଦ୍ରିକ କ୍ଷେତ୍ରଟିର ପରିସୀମା ପାଇଲେ କେତେ? 54 ମିଟର। ତାହେଲେ ଖର୍ଚ୍ଚ ହୁଏ କେତେ? 1 ମିଟରକୁ 12 ଟଙ୍କା ହିସାବରେ, 1 ମିଟରକୁ 12 ଟଙ୍କା ହିସାବରେ 54 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ? 54 into 12 is equal to କେତେ ହେବ? 648 ଟଙ୍କା। ତାହେଲେ ଅତଏବ ସାମନ୍ତରିକ କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ 648 ଟଙ୍କା ଖର୍ଚ୍ଚ ଲାଗିବ। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।